ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ପ୍ରଭାବରେ ପୋଲିସ ବାବୁଙ୍କର ଜନସାଧାରଣଙ୍କୁ ବ୍ୟବହାର ପରିବର୍ତ୍ତନ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଘୋଡ଼ାଘାଟ ଛକଠାରେ ସନ୍ଧ୍ୟା 6 ଘଣ୍ଟିଆ ଠାରୁ ସକାଳ 6 ଘଣ୍ଟିଆ ପର୍ଯ୍ୟନ୍ତ ଚାଲିଥିବା କୋଭିଡ଼-19ର ନାଇଟ୍ କର୍ଫ୍ୟୁର କଡ଼ାକଡ଼ି ଭାବେ ଚେକିଂ ଚାଲିଛି। କିନ୍ତୁ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ରେ ପୋଲିସ ବାବୁଙ୍କର ନାଲି ଆଖିର ନ୍ୟୁଜ୍ ପ୍ରସାରଣ ହେଲା ପରେ ପୋଲିସ ବାବୁମାନେ ବହୁତ ସୁନ୍ଦର ଭାବରେ ସେମାନଙ୍କ କାର୍ଯ୍ୟକୁ ତୁଲାଉଛନ୍ତି। ଜନସାଧାରଣଙ୍କ ଗାଡ଼ିକୁ ଅଟକାଇ ବହୁତ ସୁନ୍ଦର ଭାବେ ତାଙ୍କୁ ସଚେତନ କରୁଛନ୍ତି। ଏତେ ସୁନ୍ଦର ପୋଲିସ ବାବୁଙ୍କର କାର୍ଯ୍ୟକୁ ଦେଖି ଭବାନୀପାଟଣାରେ ପ୍ରଶଂସାର ପାଲଟିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ଫ୍ୟାକ୍ଟରୀ ଯିଏ ସାର୍, ଯାଇଥିଲି ଟ୍ରିଟମେଣ୍ଟ ପାଇଁ।
ପୁଲିସ କିଛି ନାଇଁ କହି ତ?
ନାଇଁ ସାର୍, କିଛି।
ଡକୁମେଣ୍ଟ ଦେଖେଇଲେ?
ଆଜ୍ଞା, ଡକ୍ଟର ଆବସେଣ୍ଟ ହେଇଥିଲେ ସାର୍। ତାପରେ ତାର ଫୋନ୍ରେ କଣ୍ଟାକ୍ଟ କଲି, କାଲି ସକାଳେ ବେଡ଼େ ଗଲି କହିଲେ ସାର୍।
ହଁ ଭାଇ, ଧନ୍ୟବାଦ।